ଦୀର୍ଘଦିନ ପରେ ସ୍କୁଲ ଖୋଲିଥିବା ବେଳେ ଏସ୍ଓପି ପାଳନ ପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ରହିଛି। ଛାତ୍ରଛାତ୍ରୀମାନେ ସ୍କୁଲ ଆସିବା ଠାରୁ ଗଲା ଯାଏଁ କୋଭିଡ ନିୟମ ପାଳନ କରିବେ। ଗୋଟିଏ କ୍ଲାସରେ 20ରୁ 25 ଜଣ ଛାତ୍ରଛାତ୍ରୀ ରହିପାରିବେ। ନିର୍ଦ୍ଦିଷ୍ଟ ଭାବରେ ଏକମାତ୍ର ସିଟ୍ ବ୍ୟବହାର କରିବେ। ଏଥିସହିତ ସମସ୍ତଙ୍କର ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର ଏବଂ ସାମାଜିକ ଦୂରତା ରକ୍ଷା କରିବା ଏବେ ବାଧ୍ୟତାମୂଳକ ରହିଛି। 100 ଦିନର ପାଠପଢ଼ା ପରେ ପରୀକ୍ଷା କରିବାକୁ ପୂର୍ବରୁ ବିଜ୍ଞପ୍ତି ଜାରି କରାଯାଇଥିଲା। ଏନେଇ ବିଜେବି କଲେଜ ପରିଦର୍ଶନ କରିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସେପଟେ ଘରେ ନ ପଶୁଣୁ ବାଜିଲାଣି ଚାଳ। ସ୍କୁଲ ଖୋଲିବାର ପ୍ରଥମ ଦିନରେ ହିଁ ସ୍କୁଲରେ ପଡ଼ିଯାଇଛି ତାଲା। ଏମିତି ଏକ ଘଟଣା ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶୁଦୁରାପାଳ ବାଳିକା ବିଦ୍ୟାଳୟରୁ। ତେବେ ସ୍କୁଲରେ ତାଲା ସରକାର କି ପ୍ରଶାସନ ପକାଇ ନାହାନ୍ତି, ବରଂ ଜଣେ ଠିକାଦାର ପକାଇ ଦେଇଛନ୍ତି। ସେ ତାଲା ପକାଇବାର କାରଣ ଯେ କୋଭିଡ ନିୟମ ଉଲ୍ଲଂଘନ କରି କି ସୋସିଆଲ ଡିଷ୍ଟାନ୍ସିଂ ଉଲ୍ଲଂଘନ ନୁହେଁ, ତାର କାରଣ ହେଉଛି କୋଭିଡ ବିଲ୍ କ୍ଲିୟର ନ ହେବା। ସମ୍ପୃକ୍ତ ଠିକାଦାରଙ୍କର ଅଭିଯୋଗ ମୁତାବକ କୋଭିଡ ସମୟରେ ସ୍କୁଲରେ ଗାଇଡଲାଇନ୍ ମୁତାବକ ସେ ଯେଉଁ ସବୁ ବ୍ୟବସ୍ଥା କରି ଅର୍ଥ ଖର୍ଚ୍ଚ କରିଥିଲେ, ସେ ବିଲ୍ ଏପର୍ଯ୍ୟନ୍ତ କ୍ଲିୟର ହୋଇନାହିଁ। ତେବେ ସ୍କୁଲ ଖୋଲିବାର ପ୍ରଥମ ଦିନରେ ଠିକାଦାର ତାଲା ପକାଇଦେବାରୁ ଆଜି ସ୍କୁଲ ଯାଇଥିବା ଛାତ୍ରୀମାନେ ପଦାରେ ବସି ପାଠ ପଢ଼ିଛନ୍ତି। ଦେଶରେ ଖୁବ୍ ଶୀଘ୍ର କରୋନା ଟିକାକରଣ ଆରମ୍ଭ ହେବା ପାଇଁ ଯାଉଛି। ଏଥିପାଇଁ ଆଜି ଦ୍ୱିତୀୟ ପର୍ଯ୍ୟାୟ ଡ୍ରାଏ ରନ୍ କରାଯାଇଛି। ଟିକାକରଣ ପୂର୍ବରୁ ପ୍ରସ୍ତୁତି ଏବେ ଜୋରଦାର କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କର ସମୀକ୍ଷା ପରେ ରାଜ୍ୟର 110ଟି ସ୍ଥାନରେ ଡ୍ରାଏ ରନ୍ ହୋଇଛି। ସିଏଚ୍ସି, ପିଏଚ୍ସି ଏବଂ ମେଡିକାଲ କଲେଜ ସମେତ 11ଟି ଘରୋଇ ହସ୍ପିଟାଲରେ ଏହାର ଟେଷ୍ଟ କରାଯାଇଛି। ପ୍ରତି ସାଇଟ୍ରେ 25 ଜଣଙ୍କୁ ଡମି ଟିକା ଦିଆଯାଇଛି। ଟିକା ନେବାର 30 ମିନିଟ୍ ଭିତରେ ଯଦି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ, ତାହେଲେ ତୁରନ୍ତ ଚିକିତ୍ସା କରାଇବା ପାଇଁ ଏଇଏଫ୍ଆଇ ଟିକା ଅବଜରଭେସନ ରୁମ୍ରେ ରଖାଯାଇଛି। ସେଥିରେ ସମସ୍ତ ଜୀବନ ରକ୍ଷା ଔଷଧ ମଧ୍ୟ ରଖାଯାଇଛି। ସେପଟେ ଭୁବନେଶ୍ୱରରେ ଦୁଇଟି ସ୍ଥାନ ୟୁନିଟ୍ 4 ଏବଂ ସମ୍ ହସ୍ପିଟାଲରେ ଏହି ଟେଷ୍ଟ କରାଯାଇଛି। ଭୁବନେଶ୍ୱର ସମେତ ବ୍ରହ୍ମପୁର, ଝାରସୁଗୁଡ଼ା, କଟକ ଭଳି ସ୍ଥାନଗୁଡ଼ିକରେ ଟିକାର ଡ୍ରାଏ ରନ୍ କରାଯାଇଛି। ଆସନ୍ତା ଦିନରେ ଟିକା ପାଇଁ କ'ଣ ବ୍ୟବସ୍ଥା ରହିବ, ତାହା କେନ୍ଦ୍ର ଏବଂ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ନୟାଗଡ଼ ପରିହତ୍ୟା ମାମଲାରେ ଅଭିଯୁକ୍ତକୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ହାଜର କରାଯାଇଛି। ଦ୍ୱିତୀୟ ଥର ପାଇଁ ଅଭିଯୁକ୍ତକୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ହାଜର କରାଯାଇଛି। ଅଭିଯୁକ୍ତର ନାର୍କୋ ଟେଷ୍ଟ ହେବା ନେଇ ହୋଇଥିବା ଆବେଦନର ଶୁଣାଣି କରିଛନ୍ତି ବୋର୍ଡ। ନାର୍କୋ ଟେଷ୍ଟ ପାଇଁ ପୂର୍ବରୁ ଆବେଦନ କରିଥିଲା ଏସ୍ଆଇଟି। ସେପଟେ ପୂର୍ବରୁ ଶିକ୍ଷାଗତ ସାର୍ଟିଫିକେଟ୍ ଏବଂ ଜନ୍ମଗତ ପ୍ରମାଣପତ୍ର ଆଧାରରେ ଅଭିଯୁକ୍ତକୁ ନାବାଳକ ଦର୍ଶାଇଥିଲେ ନୟାଗଡ଼ POCSO court. Mahanga double murder ଘଟଣାକୁ ନେଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଭାରତୀୟ ଜନତା ପାର୍ଟି। ମୃତକଙ୍କର ପରିବାରକୁ ନ୍ୟାୟ ପ୍ରଦାନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ଭାରତୀୟ ଜନତା ପାର୍ଟି। ଆଜି ଡିଜିପି ଅଫିସ ଘେରାଉ କରିଛନ୍ତି ବିଜେପି ନେତା ଏବଂ କର୍ମୀ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହିତ ତୁରନ୍ତ ନ୍ୟାୟ ପ୍ରଦାନ ପାଇଁ ଦଳ ଦାବି କରିଛି। ପୂର୍ବରୁ ଥାନା ଘେରାଉ, ଏସ୍ପି ଅଫିସ ଘେରାଉ ମଧ୍ୟ କରାଯାଇଥିଲା। ଘଟଣାରେ ଏଯାଏଁ ମୁଖ୍ୟ ଅଭିଯୁକ୍ତକୁ, ପ୍ରକୃତ ଅଭିଯୁକ୍ତକୁ ଗିରଫ କରିନାହିଁ ପୋଲିସ। ବିଜେପିର ବରିଷ୍ଠ ନେତା କୁଳମଣି ବରାଳ ଏବଂ ସହଯୋଗୀ ଦିବ୍ୟସିଂହଙ୍କୁ ହତ୍ୟା କରାଯାଇଥିବା ବେଳେ ପରିବାରକୁ ନ୍ୟାୟ ପ୍ରଦାନ ପାଇଁ ଭାରତୀୟ ଜନତା ପାର୍ଟି ଦାବି କରିଛି ଏବଂ ଆନ୍ଦୋଳନ ଜାରି ରଖିଛି। ଭୋଗରାଇ ଉଦୟପୁର ବେଳାଭୂମି ନିକଟରୁ 45 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 4.5 ଲକ୍ଷ ଟଙ୍କା ହେବ। ଘଟଣାରେ 6 ଜଣ ଯୁବକ ଅଟକ ଅଛନ୍ତି। ସବୁ ଯୁବକଙ୍କୁ ଅଟକ ରଖିଛି ମେରାଇନ୍ ଥାନା ପୋଲିସ। ଘଟଣାର ତଦନ୍ତ ଜାରି ରଖିଛି ମେରାଇନ୍ ଥାନା ପୋଲିସ। ରାଉରକେଲା ଇସ୍ପାତ କାରଖାନା ଗ୍ୟାସ୍ ଲିକ୍ ଘଟଣାର ତଦନ୍ତ ଜାରି ରହିଛି। କାରଖାନା ସିଇଓଙ୍କ ନିର୍ଦ୍ଦେଶ କ୍ରମେ ଏକ ତଦନ୍ତକାରୀ ଟିମ୍ ତଦନ୍ତ କରୁଥିବା ବେଳେ ରାଉରକେଲା ଏସ୍ପିଙ୍କ ନିର୍ଦ୍ଦେଶରେ ଟାଙ୍ଗରପାଲି ପୋଲିସ ମଧ୍ୟ ମାମଲା ରୁଜୁ କରି ତଦନ୍ତ କରୁଛି। ଅନ୍ୟପଟେ Steel Authority of India Limited ପକ୍ଷରୁ ବିଭିନ୍ନ ଷ୍ଟିଲ୍ ପ୍ଲାଣ୍ଟର 4 ଜଣ ବରିଷ୍ଠ ଅଧିକାରୀଙ୍କୁ ନେଇ ଗଠିତ ଟିମ୍ ତଦନ୍ତ କରୁଛନ୍ତି। ଗ୍ୟାସ୍ ଲିକ୍ ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ କାର୍ଯ୍ୟରେ ଅବହେଳା ଦର୍ଶାଇ 2 ଜଣ ଡିଜିଏମ୍ ଗୋପବନ୍ଧୁ ବାରିକ ଏବଂ ନବେନ୍ଦୁ ଦାସଙ୍କ ସମେତ ସହକାରୀ ସୁରକ୍ଷା ମହାପ୍ରବନ୍ଧକ ସ୍ମୃତିରଞ୍ଜନ ସାହୁ ନିଲମ୍ବିତ ହୋଇଥିଲେ। ମୃତକଙ୍କ ପରିବାରର ଜଣେ ସଦସ୍ୟଙ୍କୁ ଚାକିରି ଏବଂ କ୍ଷତିପୂରଣ ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଛି କମ୍ପାନୀ କର୍ତ୍ତୃପକ୍ଷ। ସେପଟେ ବିଜେଡି ଏହାର ପ୍ରତିବାଦ କରିଥିବା ବେଳେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଆଜିଠାରୁ ଖୋଲିଛି ବାବା ଧବଳେଶ୍ୱରଙ୍କର ମନ୍ଦିର। କରୋନା ଗାଇଡଲାଇନ୍ସ ଆଧାରରେ ପ୍ରଥମେ ପୂଜକଙ୍କର ପରିବାର ଧବଳେଶ୍ୱରଙ୍କୁ ଦର୍ଶନ କରିଛନ୍ତି। ସକାଳ 6ଟାରୁ ମନ୍ଦିରରେ ଦର୍ଶନ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଭକ୍ତ ଦର୍ଶନ କରିପାରିବେ। ଗୋଟିଏ ଥରରେ 50 ଜଣ ଭକ୍ତ 6 ଫୁଟ ଦୂରତା ରଖି ମନ୍ଦିର ଭିତରେ ଦର୍ଶନ କରୁଛନ୍ତି। ସେଭଳି କୋଭିଡ ନିୟମ ଅନୁସାରେ ଆସନ୍ତା 9 ଏବଂ 10 ତାରିଖରେ ମଞ୍ଚେଶ୍ୱର ପଞ୍ଚାୟତ ଏବଂ 11 ତାରିଖରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ମନ୍ଦିରରେ ଶାନ୍ତି ଶୃଙ୍ଖଳାରେ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସେପଟେ ଗତକାଲି କଟକ ଚଣ୍ଡୀ ମନ୍ଦିର ଖୋଲିଥିବା ବେଳେ ଆଜିଠାରୁ ଦର୍ଶନ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର। ନବୀନ ନିବାସକୁ ଏଭଳି ଏକ ବେନାମୀ ଚିଠି ଆସିଛି, ଯାହାକୁ ନେଇ ତତ୍ପର ହୋଇଉଠିଛନ୍ତି ରାଜ୍ୟ ସରକାର। କେତେକ ସୁପାରୀ କିଲର ସୁପାରୀ ନେଇ ଏଭଳି ଚିଠି ପଠାଇଥିବାର ସନ୍ଦେହ କରାଯାଉଛି। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହିତ ସେମାନଙ୍କ ପାଖରେ AK-47 ରହିଥିବା ଚିଠିରେ ଉଲ୍ଲେଖ ରହିଛି। ଚିଠି ପାଇବା ପରେ ଗୃହ ବିଭାଗ ପକ୍ଷରୁ ଆଲର୍ଟ କରିଦିଆଯାଇଛି। ପୋଲିସ ଡିଜି, ଆଇଜି, ରାଜ୍ୟ ଗୁଇନ୍ଦା ବିଭାଗ ଏବଂ କମିଶନରେଟ୍ ପୋଲିସ ଏନେଇ ଆଲର୍ଟରେ ରହିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ବ୍ୟବସ୍ଥା ତୁରନ୍ତ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନବୀନ ନିବାସ ଚାରିପଟେ ଲୋକସେବା ଭବନର ସୁରକ୍ଷା ବ୍ୟବସ୍ଥା ବଢ଼ାଇବା ସହିତ ମୁଖ୍ୟମନ୍ତ୍ରୀଙ୍କର ଯାତାୟାତ ରାସ୍ତାରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦୁଝର ହାଟଡିହି ବ୍ଲକ ତେଲିସିଙ୍ଗା ଗାଁରେ ଅଗ୍ନିକାଣ୍ଡ। କୃଷ୍ଣଚନ୍ଦ୍ର ଜେନାଙ୍କର ଘରେ ନିଆଁ ଲାଗି 6 ବଖରା ଘର ସହିତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ତେବେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲା। ସେପଟେ ଅଗ୍ନି ବିପନ୍ନଙ୍କ ପାଇଁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି ଉଠିଛି। ଭଦ୍ରକ ତିହିଡ଼ି ବଜାରରେ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ନିଆଁ ଲାଗି 10ରୁ ଅଧିକ ଦୋକାନ ଭସ୍ମୀଭୂତ ହୋଇଯାଇଛନ୍ତି। ବଜାରରେ ଥିବା ହୋଟେଲ, ଷ୍ଟେସନାରୀ ଦୋକାନ, ସାର ଜୋତା ଦୋକାନ ସହିତ କିଛି ପରିବା ଦୋକାନ ଏ ଅଗ୍ନିକାଣ୍ଡରେ ଜଳିଯାଇଛି। ଦୋକାନ ଘର ବନ୍ଦ ରହିଥିବା ବେଳେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ନିଆଁ ବ୍ୟାପିବାରୁ 10ରୁ ଅଧିକ ଦୋକାନ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ନିଆଁକୁ ଆୟତ୍ତ କରିଥିଲେ। କେନ୍ଦୁଝର ଜିଲ୍ଲାରେ ଅସହାୟ ଗରିବ ଲୋକମାନଙ୍କୁ ସହାୟତା ପାଇଁ କଟକରୁ ଆସିଛନ୍ତି ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଆନନ୍ଦପୁର ବ୍ଲକ ବେଲବାହାଳି ଗାଁର ଜଣେ ଅସହାୟଙ୍କୁ ସହାୟତା ପ୍ରଦାନ କରାଯାଇଛି। ସାହାଯ୍ୟ ହୋପ୍ ଅଫ୍ ଲାଇଫ୍ର କର୍ମକର୍ତ୍ତାମାନେ ସହଯୋଗ କରିଛନ୍ତି। ବେଲବାହାଳି ଗ୍ରାମର ବିଧବା ମହିଳାଙ୍କ ବିଷୟରେ ଜାଣିବା ପରେ ସହାୟତା କରିଛନ୍ତି ସ୍ୱେଚ୍ଛାସେବୀ ଅନୁଷ୍ଠାନର। ଏଭଳି ପଦକ୍ଷେପକୁ ସବୁ ମହଲରେ ପ୍ରଶଂସା କରାଯାଇଛି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଛେନାପତି ହଦଗଡ଼ ରାସ୍ତାରେ ସେଲ୍ଫି ପଏଣ୍ଟ ଉଦ୍ଘାଟନ କରାଯାଇଛି। ଏହା ପର୍ଯ୍ୟଟକମାନଙ୍କ ପାଇଁ ବେଶ୍ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଅଞ୍ଚଳରେ ବହୁ ପର୍ଯ୍ୟଟନ ସ୍ଥଳୀ ଥିବାରୁ ବହୁ ପର୍ଯ୍ୟଟକ ସେଲ୍ଫି ପଏଣ୍ଟରେ ଫଟୋ ଉଠାଇ ମଜା ନେଉଛନ୍ତି। ଜଗତସିଂହପୁରରେ କରୋନା ମହାମାରୀ ଯୋଗୁଁ ଦୀର୍ଘ 9 ମାସ ହେବ ସ୍କୁଲ କଲେଜଗୁଡ଼ିକ ବନ୍ଦ ହୋଇପଡ଼ିଥିଲା। ତେବେ ବିଦ୍ୟାଳୟ ଖୋଲିବା ପୂର୍ବରୁ ସଫାସୁତୁରା ଏହାକୁ ଆଜି କରାଯାଇଛି। ବନ୍ଦ ରହିଥିବାରୁ ଅଳିଆ ଆବର୍ଜନା ହୋଇପଡ଼ିଥିବା ସ୍କୁଲ ପରିସରକୁ ସଫା କରାଯାଇଛି। ସ୍କୁଲ ପରିସରକୁ ସଫାସୁତୁରା କରିବା ସହିତ ଶ୍ରେଣୀଗୃହଗୁଡ଼ିକ ସଫାସୁତୁରା କରାଯାଇ ତାର ସାନିଟାଇଜେସନ ମଧ୍ୟ କରାଯାଇଥିଲା। ଛାତ୍ରଛାତ୍ରୀମାନେ ଯେଭଳି ସୁସ୍ଥ ବାତାବରଣ ମଧ୍ୟରେ କୋଭିଡ କଟକଣା ଭିତରେ ପାଠ ପଢ଼ିପାରିବେ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରକାଶ କରିଥିଲେ। ବାଲେଶ୍ୱର ଜିଲ୍ଲା ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ହିତାଧିକାରୀ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ହେଉଥିବାର ଅଭିଯୋଗ। ଗୁଡ଼ିଖୋଳାର ସୁନାରାମ ମାଝୀଙ୍କୁ ମିଳୁନି ବାର୍ଦ୍ଧକ୍ୟ ଭତ୍ତା। ଏପରିକି ସେ ରାସନ କାର୍ଡ ପାଇବାରୁ ମଧ୍ୟ ବଞ୍ଚିତ ରହିଛନ୍ତି। ସ୍ୱଚ୍ଛ ଭାରତ ମିଶନର ପରିମଳ ଯୋଜନାରୁ ବି ବଞ୍ଚିତ ହୋଇଛନ୍ତି। ଔପଦା ବିଡିଓ ଘଟଣାଟିକୁ ତଦନ୍ତ କରି ତୁରନ୍ତ ସହାୟତା ସହିତ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା Simulia block Markona Shibadurga motor showroom ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ହୋଣ୍ଡା ସୋରୁମ୍ର ମାଲିକ ସମାଜସେବୀ ଜଗଦୀଶ ଜେନାଙ୍କର ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଅତିଥି ଭାବରେ ତହସିଲଦାର ରବୀନ୍ଦ୍ର ଜେନା ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଡକ୍ଟର ବିଜୟ କୁମାର ପଣ୍ଡାଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମରେ ମୋଟ 32 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ମନରେଗା ଯୋଜନା ମାଧ୍ୟମରେ 100 ଦିନର କାମ ଯୋଗାଇ ଦିଆଯାଇଛି। ଏବେ ନିଜ ଗାଁ ଲୋକମାନେ ନିଜ ଗାଁ ବିକାଶ କାମରେ ନିୟୋଜିତ ହୋଇ ଦୁଇ ପଇସା ରୋଜଗାର କରିପାରୁଛନ୍ତି। କେନ୍ଦୁଝର ଜିଲ୍ଲା ବରବେଡ଼ା ନିକଟରେ ଦୁର୍ଘଟଣା। ବାଇକ୍ ଦୁର୍ଘଟଣାରେ ଜଣେ ଗୁରୁତର ହୋଇଛନ୍ତି। ଢିଙ୍କିକୋଟରୁ ଗାଁକୁ ଫେରୁଥିବା ସମୟରେ ଭାରସାମ୍ୟ ହରାଇ ରାସ୍ତାକଡ଼ ଗଛରେ ଧକ୍କା ହୋଇଥିଲା ବାଇକ୍ଟି। ଗୁରୁତର ଜଣକ ହେଉଛନ୍ତି ମସିଣାବେଲା ଗ୍ରାମର ଅକ୍ଷୟ ନାୟକ। ତାଙ୍କୁ ଉଦ୍ଧାର କରାଯାଇ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଅଞ୍ଚଳରେ ବେଧଡ଼କ ଭାବରେ ଚାଲିଛି ଜୁଆ ଖେଳ। ସବୁ ଜାଣିବି ସ୍ଥାନୀୟ ପୋଲିସ ଚୁପ୍ ରହୁଥିବାର ଅଭିଯୋଗ ହୋଇଛି। ଅଞ୍ଚଳର ବିଭିନ୍ନ ସାପ୍ତାହିକ ହାଟରେ ଏହି ଜୁଆ ଖେଳ ଚାଲିଥିବା ବେଳେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏହାକୁ ବିରୋଧ କରି ପୋଲିସକୁ ଜଣାଇଛନ୍ତି। ଆଜକୁ 44 ଦିନ ଧରି ଚାଷୀ ଆନ୍ଦୋଳନ ଜାରି ରହିଛି। ନିଜ ଦାବିରେ ଅଟଳ ରହି ଦିଲ୍ଲୀ ସୀମାରେ ଚାଷୀମାନେ ପ୍ରଦର୍ଶନ ଜାରି ରଖିଛନ୍ତି। ଆନ୍ଦୋଳନରତ କୃଷକଙ୍କର ପ୍ରତିନିଧି ଭାବରେ 40 ସଂଗଠନର ନେତା ବିଜ୍ଞାନ ଭବନରେ ଆଜି ପହଞ୍ଚିଛନ୍ତି। ପୂର୍ବରୁ 8 8ଟି ଆଲୋଚନା ବିଫଳ ହେବା ପରେ ପୁଣି ଥରେ ନବମ ପର୍ଯ୍ୟାୟ ଆଲୋଚନା ଜାରି ରହିଛି।
ଅଷ୍ଟମ ପର୍ଯ୍ୟାୟ ଆଲୋଚନାରେ ସରକାରଙ୍କ ତରଫରୁ କିଛି ନୂଆ ପ୍ରସ୍ତାବ ଆସିପାରେ ବୋଲି ଅନୁମାନ କରାଯାଉଛି। ଚାଷୀ ଆଇନ ଏବଂ ଏମ୍ଏସ୍ପି ନେଇ ଆଲୋଚନା କରିବେ। ପଞ୍ଜାବ ବିଜେପି ନେତାମାନେ ଅମିତ ଶାହଙ୍କ ସହିତ ଭେଟଘାଟ କରିଛନ୍ତି। ବାମ ଦଳ ନେତା ହନନ ମୋଲ୍ଲା ଏବଂ ସାମାଜିକ କର୍ମକର୍ତ୍ତା ଯୋଗେନ୍ଦ୍ର ଯାଦବ ସମାଧାନ କରିବାକୁ ଦେଉନାହାନ୍ତି। ଆନ୍ଦୋଳନକାରୀ ଚାଷୀ ସଂଗଠନ ଟ୍ରାକ୍ଟର ରାଲି କରିଛନ୍ତି। ପଞ୍ଜାବ, ହରିୟାଣା, ପଞ୍ଜାବ ଏବଂ ରାଜସ୍ଥାନ ତଥା ୟୁପି ଚାଷୀମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଚାଷୀ ନେତା ରାକେଶ ଟିକାୟତଙ୍କ ନେତୃତ୍ୱରେ ଗାଜିପୁର ବର୍ଡରରେ ଚାଷୀମାନେ ଟ୍ରାକ୍ଟର ରାଲି କରିଛନ୍ତି। ସରକାର ଆଇନ ପ୍ରତ୍ୟାହାର ନ କଲେ 2024 ଯାଏଁ ଜିଦ୍ରେ ଅଟଳ ରହିବ ବୋଲି ରାକେଶ ଟିକାୟତ କହିଛନ୍ତି। କୃଷି ଆଇନ ବିରୋଧରେ ଦେୱାସରେ କଂଗ୍ରେସ ପକ୍ଷରୁ ଟ୍ରାକ୍ଟର ରାଲି କରାଯାଇଛି। ପୋଲିସ ଏହାକୁ ଅଟକାଇବାରୁ ହଙ୍ଗାମା ହୋଇଥିଲା। ସେପଟେ ପ୍ରଦର୍ଶନ ବେଳେ ବହୁ ନେତା ବେହୋସ ମଧ୍ୟ ହୋଇଯାଇଥିଲେ। ଦିଲ୍ଲୀ ବୁରାଡ଼ି ନିରଙ୍କାରୀ ମଇଦାନରେ ଚାଷୀମାନେ ଚାଷ କାମ କରିଛନ୍ତି। ଆନ୍ଦୋଳନକାରୀମାନେ ନିରଙ୍କାରୀ ମଇଦାନରେ ପିଆଜ ଚାଷ କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ଚାଷୀ ଆନ୍ଦୋଳନକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। କୋର୍ଟ କହିଛନ୍ତି, ଆନ୍ଦୋଳନ ସ୍ଥଳରେ ମରକଜ ଭଳି ସ୍ଥିତି ଉପୁଜିବାର ଆଶଙ୍କା ରହିଛି। ଶେଷରେ ପରାଜୟ ସ୍ୱୀକାର କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଦୁନିଆର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି ଏବେ ହେବା ପାଇଁ ଯାଉଛନ୍ତି ଜୋ ବାଇଡେନ୍। ଗତକାଲି ଜୋ ବାଇଡେନଙ୍କର ରାଷ୍ଟ୍ରପତି ପଦ ଉପରେ ମୋହର ଲଗାଇଥିଲେ ଆମେରିକା ସଂସଦ। ଇଲେକ୍ଟୋରାଲ କଲେଜ ରେଜଲ୍ଟକୁ ସ୍ୱୀକାର କରିନେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ସଂସଦରେ ହଙ୍ଗାମା ପରେ ରେଜଲ୍ଟ ଉପରେ ମୋହର ଲାଗିଛି। ଆସନ୍ତା 20 ତାରିଖରେ କ୍ଷମତା ହସ୍ତାନ୍ତର ପାଇଁ ସମ୍ମତି ପ୍ରକାଶ କରିଛନ୍ତି ଟ୍ରମ୍ପ। ସେପଟେ ଆମେରିକା ସଂସଦ ଭବନରେ ହୋଇଥିବା ହିଂସାକାଣ୍ଡରେ ମୃତକଙ୍କ ସଂଖ୍ୟା 4କୁ ବୃଦ୍ଧି ପାଇଛି। ଘଟଣାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବିଭିନ୍ନ ରାଷ୍ଟ୍ରନେତା ନିନ୍ଦା କରିଛନ୍ତି। ଆସନ୍ତା 15 ଦିନ ପାଇଁ ୱାଶିଂଟନ ଡିସିରେ ଜରୁରୀକାଳୀନ ସ୍ଥିତି ଘୋଷଣା କରାଯାଇଛି। ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରିଛନ୍ତି ଇଭାଙ୍କା ଟ୍ରମ୍ପ। ଫେସବୁକ୍ରେ ଡୋନାଲ୍ଡ ଟ୍ରମ୍ପଙ୍କର ଆକାଉଣ୍ଟକୁ 2 ସପ୍ତାହ ପାଇଁ ବ୍ୟାନ୍ କରିଦିଆଯାଇଛି। ଆମେରିକାର ରାଜନୈତିକ ପଦ ପରିବର୍ତ୍ତନ ପର୍ଯ୍ୟନ୍ତ ପ୍ରତିବନ୍ଧକ ଜାରି ରହିବ। ଟେରର ଫଣ୍ଡିଂ ମାମଲାରେ ଜୈଶ ମହମ୍ମଦ ସରଗନା ମସୁଦ ଅଜହର ବିରୋଧରେ ଗିରଫଦାରୀ ୱାରେଣ୍ଟ ଜାରି କରାଯାଇଛି। ପାକିସ୍ତାନର ଆତଙ୍କବାଦୀ ବିରୋଧୀ କୋର୍ଟଙ୍କ ପକ୍ଷରୁ ଏହି ୱାରେଣ୍ଟ ଜାରି କରାଯାଇଛି। ସେପଟେ ମସୁଦ ଅଜହରକୁ ନେଇ ଧରାପଡ଼ିଯାଇଛି ପାକିସ୍ତାନର ମିଛ। ଜୈଶ ମୁଖ୍ୟ ପାକିସ୍ତାନରେ ଥିବା ସ୍ୱୀକାର କରିଛି। ଜମ୍ମୁ କାଶ୍ମୀରର ବାଲାକୋଟ ଏବଂ ମେଣ୍ଢର ସେକ୍ଟରରେ ପାକିସ୍ତାନ ପକ୍ଷରୁ ଅସ୍ତ୍ରବିରତିର ଉଲ୍ଲଂଘନ, ଏହାର କଡ଼ା ଜବାବ ଦେଇଛି ଭାରତୀୟ ସେନା। ଜେପି ନଡ୍ଡାଙ୍କର ପଶ୍ଚିମବଙ୍ଗ ଗସ୍ତକୁ ନେଇ ଜୋରଦାର ପ୍ରସ୍ତୁତି। କଟୁଆ ଏବଂ ମୁସ୍ତଲି ଗାଁରେ ଚାଷୀଙ୍କ ଘରେ ଖାଇବେ ଜେପି ନଡ୍ଡା। ଆସନ୍ତା ଜୁଲାଇ 3 ତାରିଖରେ ଜେଇ ଆଡଭାନ୍ସ ପରୀକ୍ଷା ଅନୁଷ୍ଠିତ ହେବା ପାଇଁ ଯାଉଛି। ଆଇଆଇଟି ଖଡ଼ଗପୁର ପକ୍ଷରୁ ପରୀକ୍ଷାର ଆୟୋଜନ କରାଯିବ। କମେଡିଆନ କପିଲ ଶର୍ମା ମୁମ୍ବାଇ କ୍ରାଇମବ୍ରାଞ୍ଚରେ ହାଜର ହୋଇଛନ୍ତି। କାର୍ ଡିଜାଇନର ଦିଲୀପ ଛାବରିଆ ଫ୍ରଡ୍ କେସ୍ରେ ମୁମ୍ବାଇ ପୋଲିସ କପିଲଙ୍କର ବୟାନ ରେକର୍ଡ କରିଛି। ବଲିଉଡ୍ ଅଭିନେତା ସୋନୁ ସୁଦଙ୍କ ନାଁରେ ବିଏମ୍ସି ପକ୍ଷରୁ ମାମଲା ରୁଜୁ। ସୋନୁ ସୁଦ ରେସିଡେନ୍ସିଆଲ ବିଲ୍ଡିଂକୁ ହୋଟେଲରେ ପରିବର୍ତ୍ତନ କରିଥିବା ନେଇ ଅଭିଯୋଗ ହୋଇଛି। ମୁମ୍ବାଇ ଦିଲ୍ଲୀ ରାଜଧାନୀ ସ୍ପେଶାଲ ଟ୍ରେନ୍ ଆସନ୍ତାକାଲିଠାରୁ ଶୁଭାରମ୍ଭ ହେବା ପାଇଁ ଯାଉଛି। ସେଣ୍ଟ୍ରାଲ ରେଲୱେ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଇନ୍ଦୋର ଏବଂ ନିମଚରେ ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ ଆଲର୍ଟ ମୋଡ୍ରେ ସରକାର। ଏନେଇ ଅଧିକାରୀଙ୍କ ସହିତ ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ। ଚିହ୍ନଟ ଅଞ୍ଚଳର 1 କିଲୋମିଟର ଭିତରେ ସମସ୍ତ ମାଂସ ଦୋକାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ୟୁପିରେ ବାର୍ଡ ଫ୍ଲୁକୁ ନେଇ ଆଲର୍ଟ ଜାରି କରିଦିଆଯାଇଛି। ଝାନ୍ସୀରେ କାଉ ମଡ଼କ ପରେ ଆତଙ୍କିତ ରହିଛନ୍ତି ଲୋକମାନେ। ସେପଟେ କାନପୁର ପ୍ରାଣୀ ଉଦ୍ୟାନରେ ବି ପକ୍ଷୀ ମଡ଼କର ଚିତ୍ର ସାମ୍ନାକୁ ଆସୁଛି। କାନପୁର ପ୍ରାଣୀ ଉଦ୍ୟାନରେ ପକ୍ଷୀ ମଡ଼କ ପରେ ୟୁପିରେ ବାର୍ଡ ଫ୍ଲୁର ଆଲର୍ଟ ଜାରି କରିଦିଆଯାଇଛି। ପ୍ରଶାସନ ତରଫରୁ ଯାଞ୍ଚ ପାଇଁ ପକ୍ଷୀମାନଙ୍କର ରକ୍ତ ନମୁନା ଭୋପାଳ ପଠାଯାଇଛି। ଆଜିଠାରୁ 26ତମ କୋଲକାତା ଫିଲ୍ମ ମହୋତ୍ସବ ଉଦ୍ଘାଟନ ସମାରୋହରେ ସାମିଲ ହେବେ ଶାହରୁଖ ଖାନ। 79 ବର୍ଷ ବୟସରେ ଫ୍ୟାସନ ଡିଜାଇନର ସତ୍ୟ ପଲଙ୍କର ନିଧନ ହୋଇଯାଇଛି। ଇଶା ୟୋଗା ସେଣ୍ଟରରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ନ୍ୟୁୟର୍କରେ ଲକଡାଉନ ନିୟମ ଉଲ୍ଲଂଘନ କରିଛନ୍ତି ପ୍ରିୟଙ୍କା ଚୋପଡ଼ା। ପରିସ୍ଥିତି ଏଭଳି ହୋଇଥିଲା ଯେ ଘଟଣାସ୍ଥଳରେ ପୋଲିସ ବି ପହଞ୍ଚି ଯାଇଥିଲା। ଅଜୟ ଦେବଗନ ନିଜର ଆଗାମୀ ଫିଲ୍ମ thank ଗଡ୍ ଘୋଷଣା କରିଛନ୍ତି। ଫିଲ୍ମରେ ରକୁଲପ୍ରୀତ ଏବଂ ସିଦ୍ଧାର୍ଥ ମଲ୍ହୋତ୍ରା ନଜର ଆସିବେ।
ଲକଡାଉନକୁ ନେଇ ମୁହଁ ଖୋଲିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ସେ କହିଛନ୍ତି, ଧୀରେ ଧୀରେ ହଟିବ ଲକଡାଉନ, ସର୍ବପ୍ରଥମେ ସ୍କୁଲ ଖୋଲିବ ବୋଲି ସେ କହିଛନ୍ତି। କରୋନା ସଂକ୍ରମଣ ଏବଂ ନୂଆ ଷ୍ଟ୍ରେନ୍କୁ ନଜରରେ ରଖି ବ୍ରିଟେନରେ ଚଳିତ ବର୍ଷ ପରୀକ୍ଷା ହେବ ନାହିଁ। ଶିକ୍ଷାମନ୍ତ୍ରୀ ଏନେଇ ଅଧ୍ୟାପକମାନଙ୍କୁ ପିଲାଙ୍କର ଗ୍ରେଡ୍ ନିର୍ଦ୍ଧାରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।